୨୫ ବର୍ଷ ଭିତରେ ଆମେ ଏଭଳି ପିକ୍ଚର ଦେଖିନାହୁଁ, ଏଭଳି ଛବି ଦେଖିନାହୁଁ। ଏଇଟାକୁ ଆମକୁ ଭାରି ଗର୍ବ ଲାଗିଲା। ହୁଏତ ଭାବୁଥିବେ ଆମ ଲୋକମାନେ କହିଛନ୍ତି, ଆମ ଲୋକ ନୁହନ୍ତି। ମୁଁ ବିଜୟ ଦାସ। ଏଇ ଯେଉଁ ସିନ୍ଦୁରା ପିକ୍ଚର ଆସୁଛି, ସିନ୍ଦୁରା ଟ୍ୟାଗଲାଇନ୍ ହେଉଛି ପରିବର୍ତ୍ତନର ବେଳା। ତାର ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ଗୀତ ଚାରୋଟି ମୁଁ ଲେଖିଛି ଏବଂ ଗୋଟେ ଛୋଟିଆ ରୋଲ୍ ମଧ୍ୟ କରିଛି, ପାଗଳ ରୋଲ୍। ତ ଅଲରେଡ଼ି ଏଇଟା ତ ପିଭିଆର୍ରେ ହେଇସାରିଲାଣି ଏବଂ ବର୍ତ୍ତମାନ ଏଠି ଆମେ ଇନାଗୁରେଟ୍ କରୁଛୁ, ରିଲିଜ୍ କରୁଛୁ। ନିଶ୍ଚିତ ଭାବରେ ମୁଁ କହିବି ଯେ ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ। ଏହା ଗୋଟେ ଏମିତି ମୌଳିକ କାହାଣୀ ଉପରେ ନିଛକ ଓଡ଼ିଆ ଛବି ତିଆରି ହେଇଛି ଏବଂ ସେଠାରେ ଆମେ ଯେଉଁ ରିଏକ୍ସନ୍ ନେଲୁ, ଯେଉଁମାନେ ଦେଖିଲେ କହିଲେ ୨୫ ବର୍ଷ ଭିତରେ ଆମେ ଏଭଳି ପିକ୍ଚର ଦେଖିନାହୁଁ, ଏଭଳି ଛବି ଦେଖିନାହୁଁ। ଏଇଟାକୁ ଆମକୁ ଭାରି ଗର୍ବ ଲାଗିଲା। ହୁଏତ ଭାବୁଥିବେ ଆମ ଲୋକମାନେ କହିଛନ୍ତି, ଆମ ଲୋକ ନୁହନ୍ତି। ମୋତେ ହୁଏତ ବହୁତ ଲୋକ ଚିହ୍ନି ନାହାନ୍ତି। ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେମାନେ ଏଇ ରିଏକ୍ସନ୍ ଦେଲେ, ଏଇଟା ଗୋଟେ ରେସିଡୁଆଲ୍ ଇଫେକ୍ଟ ଅଫ୍ ପେଷ୍ଟିସାଇଡ଼ର, ଯେଉଁ ଆମକୁ କ୍ୟାନ୍ସର ହେଉଛି ପେଷ୍ଟିସାଇଡ଼ର ରେସିଡୁଆଲ୍ ଇଫେକ୍ଟରେ, ତା ଉପରେ ଗୋଟେ ପିକ୍ଚର। କିନ୍ତୁ ଏହା ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବ। କେବଳ କୃଷକ ନୁହନ୍ତି, ଶ୍ରମିକ ନୁହନ୍ତି, ଯୁବବର୍ଗ ମଧ୍ୟ ଆକୃଷ୍ଟ କରିବ। କାରଣ ଏଥିର ଯେଉଁ ଲଭ୍ ଆଙ୍ଗେଲ୍ ଅଛି, ସେଟା ଗୋଟେ ଅଦ୍ଭୁତ ପ୍ରକାର ଅଛି। ବୋଧହୁଏ କୌଣସି ଫିଲ୍ମରେ ଆଜି ପର୍ଯ୍ୟନ୍ତ ହେଇନାହିଁ ଯେ ନିଜେ ନିଜକୁ ଡିଟ୍ରାକ୍ଟ କରାଇବା, ମାନେ ହିରୋ ଭଲ ପାଉଛି ହିରୋଇନ୍ କି, କିନ୍ତୁ ହିରୋଇନ୍ ଆଉ ଗୋଟେ ବେଶରେ ତାକୁ ଡିଟ୍ରାକ୍ଟ କରାଉଛି ଯେ ତୁ କାହିଁକି ସେ ଝିଅକୁ ଭଲ ପାଉଛି। ଏଭଳି ଗୋଟେ ବଢ଼ିଆ ଲଭ୍ ଅଛି, ଥିମ୍ ଅଛି। ତା ଭିତରେ ଆପଣ ନିଶ୍ଚିତ ଭାବରେ ଆମର ଗାଁର କଥା, ଗାଁର ସଂସ୍କୃତି ଦେଖିବେ। ପୋଲ ବଉଳି ବଉଳବେଣୀ ଗୀତକୁ ମଧ୍ୟ ନେଇଛୁ, ଆମର କୁମାର ଉତ୍ସବକୁ ନେଇଛୁ। ତା ଛଡ଼ା କୃଷ୍ଣା ବେଉରା ଗାଇଥିବା ଗୋଟେ ବଢ଼ିଆ ଗୀତଟେ ଯେ ସିନ୍ଦୁରା ଫାଟିଲା ବନ୍ଧୁ, ସୂରୁଜ ଉଠିଲା ସାଙ୍ଗ ଜାଗରେ, ଏ ଗୀତଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଯଦି କିଛି ଭୁଲ ଭଟକା ଆପଣମାନେ ପାଇବେ, ନିଶ୍ଚିତ ଆମକୁ ଜଣାଇବେ। ଆପଣ ମିଡ଼ିଆରେ ବି କହିପାରିବେ, ଯେଉଁଠି ବି କହିଲେ ଆମେ ଖୋଜି ଆପଣଙ୍କୁ ବାହାର କରିବୁ। ଆଉ ଯଦି ଆମର ଏକ୍ସପର୍ଟମାନଙ୍କ ଭିତରେ ଯେଉଁ ଭୁଲ ଭଟକା ଅଛି ବୋଲି ଆମେ ଭାବୁଛୁ, ସେମାନେ ଡିସାଇଡ଼୍ କରିଛନ୍ତି, ତା ସହିତ ମ୍ୟାଚ୍ କଲା, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କୃତ କରାଯିବ। ଖାଲି ସିନ୍ଦୁରା ନୁହେଁ, ସିନ୍ଦୁରା ପରେ ମଧ୍ୟ ଆମେ ଅନ୍ୟ ଗୋଟେ ସେଇଭଳି ମୌଳିକ କାହାଣୀ ଉପରେ ଆମେ ବର୍ତ୍ତମାନ ଲାଗିଛୁ ଆଉ ଗୋଟେ ଛବି କରିବାକୁ। ବିରଞ୍ଚି ନାରାୟଣ ପଣ୍ଡା, ଯିଏକି କାହାଣୀ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପ୍ରଡ୍ୟୁସର ମଧ୍ୟ, ସେ ଆଉ ଗୋଟେ ପିକ୍ଚର ମଧ୍ୟ କରିବାକୁ ଯାଉଛନ୍ତି। ଯଦି ଆପଣମାନଙ୍କ ଭଲ ପାଇବା ରହିବ, ଆପଣମାନେ ଯଦି ହଲ୍କୁ ଆସିବେ, ଯଦି ପୁରା ପଇସା ନ ଫେରୁ, କିନ୍ତୁ 75% ପଇସା ଫେରିଲେ ବି ଆମେ ବହୁତ ଖୁସି ହେବୁ। କାରଣ ଆମେ ଓଡ଼ିଆ ଛବିକୁ ଏମିତି ଭାବରେ ଭାବୁଛନ୍ତି ଯେ ତେଲୁଗୁ ଛବି ଭଲ, ତାମିଲ ଛବି ଭଲ କିମ୍ବା ରିମେକ୍ ହିନ୍ଦୀ ଫିଲ୍ମ ଭଲ ନା, ତାଠାରୁ ଓଡ଼ିଆ ଫିଲ୍ମ ଆମର ଆହୁରି ଭଲ। ଆପଣ ସେ ପ୍ରଶାନ୍ତ ନନ୍ଦ ଏରାକୁ ପଳାନ୍ତୁ, ସେତେବେଳେ ଯେଉଁଭଳି ଭାବରେ ଚାଲିଥିଲା, ବୋଧହୁଏ ସେଇଭଳି ଗୋଟେ ମୌଳିକ କାହାଣୀ ହେଇଛି ଯାହାକୁ ଦର୍ଶକ ନିଶ୍ଚିତ ଭାବରେ ଭଲ ପାଉଛନ୍ତି ଏବଂ କହୁଛନ୍ତି ଯେ ୨୫ ବର୍ଷ ପରେ ଗୋଟେ ଫିଲ୍ମ ଦେଖିଲୁ, ଓଡ଼ିଆ ଫିଲ୍ମ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।